Good morning everyone. ଦେଖିବା ଆଜି ଆମେ ଜାନୁଆରୀ 5ର କରେଣ୍ଟ ଆଫେୟାର। ତ ପ୍ରଥମେ ଆମେ ଦେଖିନେବା କାଲିର କ୍ୱେଶ୍ଚିନ୍ ଅଫ୍ the day କ'ଣ ଥିଲା। ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ 2023 କେଉଁ ଜାଗାରେ ହେବ? ତ ତାର କରେକ୍ଟ ଆନ୍ସର୍ ହେଉଛି ଆମର ମହାରାଷ୍ଟ୍ର। ମହାରାଷ୍ଟ୍ର ଏଇଟା ହେବ ନାଗପୁରରେ। ଠିକ୍ ଅଛି। ତ ଆଜିର କରେଣ୍ଟ ଆଫେୟାର ଆମେ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ରହିଲା, ପ୍ରଥମ ଏସିଆନ୍ କଣ୍ଟ୍ରି ଯେଉଁ ଜାଗାରେ ଆମର ହାଇଡ୍ରୋଜେନ୍ ପାୱାର ଟ୍ରେନ୍ ଦେଖିବାକୁ ମିଳିବ। ହାଇଡ୍ରୋଜେନ୍ ପାୱାର ଟ୍ରେନ୍ଟା କେଉଁ ଜାଗାରେ ଆମର ଦେଖିବାକୁ ମିଳିବ? ତାର କରେକ୍ଟ ଆନ୍ସର୍ ହେବ ଆମର ଚାଇନା। ଚାଇନା କଥା ହେଉଛି ହାଇଡ୍ରୋଜେନ୍ ପାୱାର ଟ୍ରେନ୍ ପ୍ରଥମ ଦେଖିବାକୁ ମିଳିବ, ଏଇଟା ହେଉଛି ଏସିଆରେ। ୱାର୍ଲଡରେ ପ୍ରଥମ ଯଦି ଦେଖାଯିବ, ସେଇଟା ହେଇଯିବ ଆମର ଜର୍ମାନୀ। ଠିକ୍ ଅଛି, ଜର୍ମାନୀ ହେଇଯିବ ୱାର୍ଲଡର ପ୍ରଥମ କଣ୍ଟ୍ରି ଯେଉଁଠି ହାଇଡ୍ରୋଜେନ୍ ପାୱାର ଟ୍ରେନ୍ କଥା ଆସିଛି। ଯଦି କୁହାଯିବ ହାଇଡ୍ରୋଜେନ୍ ସୋଲାରକୁ ନେଇ ଆମର କେଉଁଠି କମ୍ପ୍ଲିଟଲି ଗୋଟେ ଫ୍ଲାଇଟ୍ ଚାଲିବା ପାଇଁକି ଯୋଜନା କରାଯାଉଛି, ଏୟାରଲାଇନ୍ସ ଚାଲିବା ପାଇଁକି, ସେଇଟା ହେଉଛି ସୁଇଜରଲ୍ୟାଣ୍ଡ। ଠିକ୍ ଅଛି। ତ ଆମର ଚାଇନା କଥା ଜାଣିପାରିଲେ। ଏଇଠି ଚାଇନାକୁ ନେଇକି ମନେ ରଖିବେ, ଚାଇନା ପ୍ଲସ୍ UAE, ସେ ଦୁଇ ଜଣ ମିଶିକି ମୁନ୍ ରୋଭର ମିଶନ ଆରମ୍ଭ କରିଥିଲେ। ମୁନ୍ ରୋଭର ମିଶନ ପାଇଁ MOU sign କରିଛନ୍ତି ଚାଇନା ଆଉ UAE। ସେଇ ଚାଇନା ହେଉଛି ପ୍ରଥମ ଆମର କୋଭିଡ଼ର ଓରାଲ ଭ୍ୟାକ୍ସିନ୍ ଫାର୍ଷ୍ଟ ଟାଇମ୍ ପାଇଁକି କିଏ ଆରମ୍ଭ କରିଛି ୱାର୍ଲଡରେ? ଏଇଟା ହେଉଛି ଚାଇନା। ଠିକ୍ ଅଛି। ତ ଏବେ ଆମେ ଦେଖିବା ଟିକେ ଚାଇନାର ଷ୍ଟାଟିକ୍ ପାର୍ଟଟା ଦେଖିନେବା। Beijing, renminbi, Xi Jinping, national sport TT, National People Congress ରହିଲା ପାର୍ଲାମେଣ୍ଟର ନାଁଟା, ନ୍ୟାସନାଲ୍ ଆନିମଲ୍ ହେଉଛି ଦ ଜାଏଣ୍ଟ ପାଣ୍ଡା। ଠିକ୍ ଅଛି। Who authored the book Ambedkar a Life a Biography? ଦେଖନ୍ତୁ, Ambedkar a Life a Biography, ଏ ଯେଉଁଟା ରହିଲା ଆମ୍ବେଦକର ଏ ଲାଇଫ୍, ଏଇଟା ହେଉଛି ବାୟୋଗ୍ରାଫି କାହାର? ବି.ଆର୍. ଆମ୍ବେଦକରଙ୍କର। ବି.ଆର୍. ଆମ୍ବେଦକରଙ୍କର ବାୟୋଗ୍ରାଫି ଗୋଟେ। ୟାର ଅଥର କିଏ ଯଦି ପଚରା ହେବ, ମନେ ରଖିବେ ୟାଙ୍କର ଅଥର ହେଉଛନ୍ତି ଶଶି ଥରୁର। ସମସ୍ତେ ଜାଣିଥିବେ ଶଶି ଥରୁର ବହୁତ ବଡ଼ ଆମର ରିନାଉଣ୍ଡ ଅଥର ଜଣେ। ଯଦି ତା ସହିତ ଆମେ ଆଉ ଟିକେ ପୁରୁଣା ବୁକ୍ କିଛିଟା ଦେଖିବା, ଯଦି କେବେ ପଚରାଯିବ World a Family History, World a Family ହିଷ୍ଟ୍ରିର ଅଥର କିଏ? ମନେ ରଖିବେ ସାଇମନ୍ ସେବାଗ। ସାଇମନ୍ ସେବାଗ। ଲାଷ୍ଟ ହିରୋଜ୍, ଲାଷ୍ଟ ହିରୋଜ୍ କଥା ଯଦି ପଚରା ହେବ, ଲାଷ୍ଟ ହିରୋଜ୍ର ଅଥର ହେଉଛନ୍ତି ପି ସାଇନାଥ। ଲାଷ୍ଟ ହିରୋଜ୍ର ରହିଲେ ପି ସାଇନାଥ। ଯଦି ପଚରା ହେବ ମୁସ୍କୁରାତେ ଚାନ୍ଦ ଲମ୍ହେ, ମୁସ୍କୁରାତେ ଚାନ୍ଦ ଲମ୍ହେ, ସେଇଟା ଯଦି ପଚରା ହେବ, ଜିଏସ୍ ନନ୍ଦନ। ମନେ ରଖିବେ ଅଥର ରହିଲେ କିଏ? ଜିଏସ୍ ନନ୍ଦନ। ତାପରେ ଆମ୍ବେଦକର ଆଣ୍ଡ ମୋଦି, ସେ ବୁକ୍ଟା ଯଦି ପଚରା ହେବ, ଆମ୍ବେଦକର ଆଣ୍ଡ ମୋଦି ବୁକ୍ଟା କମ୍ପାଇଲ୍ କିଏ କରିଥିଲେ? ଆମ୍ବେଦକର ଆଣ୍ଡ ମୋଦି ସେ ବୁକ୍ର କମ୍ପାଇଲ୍ କିଏ କରିଥିଲେ? ଆମର ବ୍ଲୁ କ୍ରାଫ୍ଟ ଡିଜିଟାଲ। ମନେ ରଖିବ, ବ୍ଲୁ କ୍ରାଫ୍ଟ ଡିଜିଟାଲ କ'ଣ କରିଥିଲେ ତାର? ବ୍ଲୁ କ୍ରାଫ୍ଟ ଡିଜିଟାଲ କମ୍ପାଇଲ୍ କରିଥିଲେ। ଏ କ୍ୱେଶ୍ଚିନ୍ ଆନ୍ସର ସମସ୍ତେ ଜାଣିଲେ, ଶଶି ଥରୁର। ଆଗକୁ ଟିକେ ବଢ଼ିବା। ୱାର୍ଲଡର ସବୁଠୁ ଲମ୍ବା ରିଭର କ୍ରୁଜ୍ ଯାହାର ନାଁ ରହିଲା ଗଙ୍ଗା ବିଳାସ, ଗଙ୍ଗା ବିଳାସଟା PM Narendra Modi କେଉଁ ଜାଗାରେ ଲଞ୍ଚ କରିବେ? ଗଙ୍ଗା ବିଳାସ ଯେଉଁଟାକି ଇଣ୍ଡିଆରେ ଆରମ୍ଭ ହେଉଛି ଆମର ସବୁଠାରୁ ପୃଥିବୀର ସବୁଠାରୁ ବଡ଼ ରିଭର କ୍ରୁଜ୍ଟା, ସେଇଟା PM Narendra Modi, ମନେ ରଖିବେ କରେକ୍ଟ ଆନ୍ସର ହେବ ଏହାର ବାରାଣାସୀ। ବାରାଣାସୀରୁ ଲଞ୍ଚ କରିବେ। ଯଦି ଆମେ ଦେଖିବା ଏଇଟା କ'ଣ, ଏ ଯେଉଁ ରିଭର କ୍ରୁଜ୍ଟା ଦେଖାଯାଉଛି ଏଇଠି, ଏଇଟା ହେଉଛି ୱାର୍ଲଡର ସବୁଠାରୁ ବଡ଼ ରିଭର କ୍ରୁଜ୍। ଷ୍ଟାର୍ଟିଂ ଏଇଟା ହେଇଛି ଆକ୍ଚୁଆଲି କୋଲକାତାରୁ ଡିପାର୍ଟ କରିସାରିଛି, କିନ୍ତୁ ଲଞ୍ଚ କରାହେବ ଅଫିସିଆଲି ଏଇଟାକୁ ବାରାଣାସୀରୁ। ଏଇଟା ଯିବ କେଉଁଠୁ? ୟୁପିରୁ ଆରମ୍ଭ ହେଇ ଆସାମକୁ କନେକ୍ଟ କରିବ। ୟୁପିର ବାରାଣାସୀରୁ ଆସାମର ଦିବ୍ରୁଗଡ଼ ପର୍ଯ୍ୟନ୍ତ ଯିବ ଏଇଟା। ଠିକ୍ ଅଛି, ଦିବ୍ରୁଗଡ଼ ପର୍ଯ୍ୟନ୍ତ ଯିବ। ଭିତରେ ଆମର ୟୁପିରୁ ଆସାମ ମଝିରେ ପାଖାପାଖି 50ଟା ହେରିଟେଜ୍, କଲଚରାଲି ଯେଉଁ ଡେଭଲପଡ ଯେଉଁ ଜାଗା, ଯେଉଁଟାର ଇମ୍ପୋର୍ଟାନ୍ସ ରହୁଛି, ତା ସହିତ ନ୍ୟାଚୁରାଲି କେଉଁଟା ଆମର ଇମ୍ପୋର୍ଟାଣ୍ଟ ଜାଗା ରହୁଛି, ସେସବୁ 50ଟା ଷ୍ଟପେଜରେ ରହି ରହିକା ଯିବ। ତ ଯେଉଁମାନେ ଆସିଛନ୍ତି, ଗେଷ୍ଟ ମାନେ ଅଛନ୍ତି ଆଉ ତାଙ୍କ ସହିତ ଡେଲିଗେଟ୍ସ ମାନେ ରହିଲେ, ରାଜନାଥ ସିଂଙ୍କ ସହିତ ସେମାନେ ଯିବେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଆମର। ତ ଷ୍ଟାର୍ଟ ହେଇଛି ଏବେ କେଉଁଠୁ? ଏ ଯେଉଁ ଲଞ୍ଚ କରାଯିବ କେଉଁଠୁ? ଏଇଟା ବାରାଣାସୀରୁ। କିଏ ଲଞ୍ଚ କରିବେ? PM Narendra Modi କରିବେ ଲଞ୍ଚ। କ'ଣ ନାଁ ରହିଲା ତାର? ଗଙ୍ଗା ବିଳାସ। ଠିକ୍ ଅଛି, ଗଙ୍ଗା ବିଳାସ ରହିଲା। ଯଦି କେବେ ପଚରା ହେବ, ଟୋଟାଲ ଜର୍ଣ୍ଣିଟା କେତେ କିଲୋମିଟର ରହିବ? 3200 କିଲୋମିଟର। ଏଇଟା କଭର କରିବ କେତେ କିଲୋମିଟର? 3200 କିଲୋମିଟର କଭର କରିବ। ସବୁଠାରୁ ବଡ଼ ରିଭର କ୍ରୁଜ୍ ଏଇଟା। ତ ୟୁପିର ଦେଖିନେବା ଟିକେ। Capital Lucknow, number of district 75, Anandiben Patel governor, CM ରହିଲେ ଯୋଗୀ ଆଦିତ୍ୟନାଥ। ଲୋକସଭା ରାଜ୍ୟସଭା seat 80 31। Amazing heritage grand experience ହେଉଛି ତାର ଷ୍ଟେଟ୍ ଟୁରିଜିମର ଟ୍ୟାଗ୍ ଲାଇନ୍। ୟୁପିର ଦୁଧୁଆ ନ୍ୟାସନାଲ୍ ପାର୍କ ଆମେ ଜାଣିଛନ୍ତି। ଏସବୁ ରହିଲା ଷ୍ଟେଟ୍ ସିମ୍ବଲ। ଏବେ ଯଦି ଆମେ ୟୁପିର ଟିକେ ଦେଖିବା, କ'ଣ କ'ଣ ୟୁପି ନ୍ୟୁଜ୍ରେ କ'ଣ କାହିଁକି ଥିଲା। ପରିବାର କଲ୍ୟାଣ ସ୍କିମ୍ ଆରମ୍ଭ କରିଥିଲା। ପରିବାର କଲ୍ୟାଣ ସ୍କିମ୍ ଯେଉଁଟା ବା ପରିବାର କଲ୍ୟାଣ କାର୍ଡ଼, ଏଇଟା ଆରମ୍ଭ କରିଥିଲା ୟୁପି ଗଭର୍ଣ୍ଣମେଣ୍ଟ। କାଶୀ ତାମିଲ ସଙ୍ଗମମ, ସେଇଟା ବି ଆରମ୍ଭ କରିଥିଲା ୟୁପି ଗଭର୍ଣ୍ଣମେଣ୍ଟ। ତାପରେ ପଞ୍ଚମୃତ ଯୋଜନା, ସେଇଟା ବି ଆରମ୍ଭ କରିଥିଲା ୟୁପି। ଫାର୍ମରମାନଙ୍କୁ ଗୋଟେ ସ୍ପେଶାଲ ଆଇଡି ଦିଆଯାଉଥିଲା ୟୁପିରେ। ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ ୟୁପିର। ୟୁବା ସ୍କିମ୍ ୟୁପିର। ଗ୍ରାମ ଉଜ୍ଜଲା ସ୍କିମ୍ ୟୁପି। କିଷାନ କଲ୍ୟାଣ କ୍ୟାମ୍ପେନ୍ ବି ଆରମ୍ଭ କରାଯାଇଥିଲା ୟୁପିରେ। ବାଲ ଶ୍ରମିକ ବିଦ୍ୟା ଯୋଜନା, ସେଇଟା ବି ଆରମ୍ଭ କରାଯାଇଥିଲା ୟୁପିରେ। ଯଦି ପଚରା ହେବ, ଅଯୋଧ୍ୟା ଚୌକ ଗୋଟେ ଅଛି, ସେ ଯେଉଁ ଅଯୋଧ୍ୟା ଚୌକ ନାଁଟା କାହା ନାଁରେ ରଖିବାକୁ ସ୍ଥିର କରାହେଇଛି? ଲତା ମଙ୍ଗେଶକରଙ୍କ ନାଁରେ। ସେଇଟା ମନେ ରଖିବେ ସମସ୍ତେ। ରାଣୀପୁର ଟାଇଗର ରିଜର୍ଭ, ସେଇଟା 53ତମ ଟାଇଗର ରିଜର୍ଭ ହେବ ବୋଲି ଧାର୍ଯ୍ୟ କରାହେଇଛି ରାଣୀପୁର ଟାଇଗର ରିଜର୍ଭଟା। ତାପରେ ଆଉ କ'ଣ ରହିଲା ଆମର? ଯଦି ପଚରା ହେବ, ନର୍ଥ ଇଣ୍ଡିଆର ସବୁଠାରୁ ବଡ଼ ଡାଟା ସେଣ୍ଟରଟେ କେଉଁ ଜାଗାରେ ଆରମ୍ଭ କରାହେଇଛି? ଏଇଟା ଆମର ନୋଏଡ଼ାରେ। ଏଇଟା ମଧ୍ୟ ସମସ୍ତେ ମନେ ରଖିଥିବେ ଟିକେ, ନୋଏଡ଼ାରେ। ରାମନାଥ କୋବିନ୍ଦ, ଆମର ପୂର୍ବତନ ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ସନ୍ଥ କବୀର ଏକାଡେମୀ କେଉଁଠି ଲଞ୍ଚ କରିଥିଲେ ଆମର, କେଉଁଠି ଇନାଗୁରେଟ୍ କରିଥିଲେ? ସେଇଟା ବି ହେଉଛି ୟୁପିରେ। ଫାଇନାଲି ଆଉ ଗୋଟେ କ୍ୱେଶ୍ଚିନ୍ ଯଦି ପଚରା ହେବ କି ଯେଉଁ କାଶୀ ତାମିଲ ସଙ୍ଗମମ ଯେଉଁଟା, ଯେଉଁ ଟ୍ରେନ୍ ରୁଟ୍ ଯେଉଁଟା, ତାକୁ ଇନାଗୁରେଟ୍ କିଏ କରିଥିଲେ? ଇନାଗୁରେଟ୍ କରିଥିଲେ ଆମର କାଶୀ ତାମିଲ ସଙ୍ଗମଟା ପିଏମ୍ ନରେନ୍ଦ୍ର ମୋଦି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଟିକେ ବଢ଼ିବା। Who is known to be the first women officer operationally deployed at Kumar Post in Siachen in January 23? କିଏ ଆମର ଜାନୁଆରୀ 23ରେ ଅଫିସିଆଲି ଡେପ୍ଲୟ ହେବେ ପ୍ରଥମ ଓମେନ୍ ଅଫିସର? ଏହା ପୂର୍ବରୁ କେହି ପରମାନେଣ୍ଟଲି ଓମେନ୍ ଅଫିସର ସେ ଜାଗାରେ ଡେପ୍ଲୟ କରାହେଇନଥିଲେ। କରେକ୍ଟ ଆନ୍ସର ହେବେ କିଏ ଆମର? ଶିବା ଚୌହାନ। ନାଁଟା ମନେ ରଖିବେ, ଶିବା ଚୌହାନ, ଯିଏକି ସିଆଚେନ୍ରେ ପରମାନେଣ୍ଟଲି ତାଙ୍କୁ ଡେପ୍ଲୟ କରାଯିବ ଆଜ୍ ଏ ଅଫିସର। ସିଏ ହେଉଛନ୍ତି ଫାଷ୍ଟ ଓମେନ୍ ଅଫିସର। ଏତିକି ଟିକେ ମନେ ରଖିବେ ଆମର। ସିଦ୍ଧେଶ୍ୱର ସ୍ୱାମୀ, ଯିଏକି ସିଦ୍ଧେଶ୍ୱର ସ୍ୱାମୀ ଆମର ଯେଉଁ ଜ୍ଞାନ ଯୋଗାଶ୍ରମର ଥିଲେ ଜଣେ, ଶ୍ରୀ ଜ୍ଞାନ ଯୋଗାଶ୍ରମ ଯେଉଁଟା ଥିଲା, ସେଥିରେ ଥିଲେ ଆମର ସିଦ୍ଧେଶ୍ୱର ସ୍ୱାମୀ ତାର ମୁଖ୍ୟ ଥିଲେ ଜାଣି। ଯଦି ପଚରା ହେବ କେଉଁ ଷ୍ଟେଟ୍ରୁ ସେ ବିଲଙ୍ଗ କରୁଥିଲେ ବା ତାଙ୍କର ଆଶ୍ରମଟା କେଉଁ ଜାଗାରେ ଥିଲା, ସେଇଟାକୁ ମନେ ରଖିବା। ଆଶ୍ରମଟା କେଉଁଠି ଥିଲା ଆମର? ବିଜୟପୁର, ଯେଉଁଟାକି କର୍ଣ୍ଣାଟକାରେ। ଠିକ୍ ଅଛି, କର୍ଣ୍ଣାଟକରେ ରହିଲା ଆମର ବିଜୟପୁର, ସେଇଠୁ ବିଲଙ୍ଗ କରୁଥିଲେ ଇଏ। ଏତିକି ମନେ ରଖିବେ ଟିକେ। ତ ଏହା ସହିତ ଆଉ ଦୁଇ ଜଣଙ୍କ ନାଁ ଆମକୁ ମନେ ରଖିବାକୁ ପଡ଼ିବ ଟିକେ। ପୁନୀତ ରାଜକୁମାର ଜଣେ କନ୍ନଡ଼ ଆକ୍ଟର, ତାଙ୍କର ଡେଥ୍ ହେଇଯାଇଥିଲା। ସିଞ୍ଜୋ ଆବେ ଜଣେ Japanese prime minister, former prime minister ଥିଲେ, ଯାହାକୁ ହତ୍ୟା କରିଦିଆଯାଇଥିଲା ସିଞ୍ଜୋ ଆବେ, ତାଙ୍କର ବି ଡେଥ୍ ହେଇଥିଲା। ବ୍ରାଜିଲର ଯିଏ ରହିଲେ ଫୁଟବଲ ପ୍ଲେୟର ଜଣେ, ଫୁଟବଲର ଗଡ୍ ବୋଲି ମଧ୍ୟ ତାଙ୍କୁ କନସିଡର କରାହୁଏ, ପେଲେ, ତାଙ୍କର ବି ଡେଥ୍ ହେଇଥିଲା ଆମର। ପ୍ରବୀଣ ସୋପ୍ତି, ଯିଏକି ମହାଭାରତରେ ଆମର ଭୀମର ରୋଲ୍ କରିଥିଲେ, ତାଙ୍କର ବି ଡେଥ୍ ହେଇଥିଲା। ତାଙ୍କ ନାଁ ଟିକେ ମନେ ରଖିବେ ସମସ୍ତେ, ସେମାନେ ନ୍ୟୁଜ୍ରେ ଥିଲେ ରିସେଣ୍ଟ ଓବିଚୁଆରୀରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଏବେ ଦେଖିବା ଆମେ। ଇଣ୍ଡିଆର ଫାଷ୍ଟ ଆତ୍ମନିର୍ଭର ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍, ଯେଉଁଟାକି ଇସ୍ରୋର ଆମର ଲଞ୍ଚ କରିବ 2024ରେ, ତାର ନାଁ କ'ଣ? କ'ଣ ହେବ ତାର ନାଁଟା? ତାର କରେକ୍ଟ ଆନ୍ସର ହେବ ଆମର ଗଗନୟାନ। ଗଗନୟାନ କଥା ମନେ ରଖିବେ, ଯେଉଁଟା ଆମର ପ୍ରଥମ ଆତ୍ମନିର୍ଭର ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍, ଯେଉଁଟାକୁ ଲଞ୍ଚ କରିବ ଇସ୍ରୋ। ଇସ୍ରୋର ହେଡ଼କ୍ୱାର୍ଟର ରହିଲା ବେଙ୍ଗାଲୁରୁ। ଏଷ୍ଟାବ୍ଲିଶମେଣ୍ଟ ଇୟର ହେବ 1969। କର୍ଣ୍ଣାଟକରେ ହେଇଥିଲା ଆମର, ତାର ଅଛି ହେଡ଼କ୍ୱାର୍ଟରଟା କର୍ଣ୍ଣାଟକ ବେଙ୍ଗାଲୁରୁରେ। ଫାଷ୍ଟ ଚେୟାରମ୍ୟାନ୍ ବା ଫାଉଣ୍ଡର ହେଉଛନ୍ତି ବିକ୍ରମ ସାରାଭାଇ। ବର୍ତ୍ତମାନ କିଏ ଚେୟାରମ୍ୟାନ୍ ଅଛନ୍ତି? ଏସ୍ ସୋମନାଥ। ଏସ୍ ସୋମନାଥଙ୍କ ପୂର୍ବରୁ ଥିଲେ ଆମର କେ ଶିବନ। ଆର୍ଯ୍ୟଭଟ୍ଟ ହେଉଛି ଇଣ୍ଡିଆର ଫାଷ୍ଟ ସାଟେଲାଇଟ୍, ଯେଉଁଟାକି ଲଞ୍ଚ କରାଯାଇଥିଲା 19 ଏପ୍ରିଲ 1975ରେ। ଠିକ୍ ଅଛି, ତ ଇସ୍ରୋ କଥା ଏତିକି ଟିକେ ସମସ୍ତେ ମନେ ରଖିବେ। ନେକ୍ସଟ ଦେଖିବା ଏବେ, ଇଣ୍ଡିଆର କେଉଁ ଷ୍ଟେଟ୍ ଯେଉଁଟାକି UAE ସହିତ ମିଶି ଗୋଟେ MOU sign କରିଛି। 18,590 କୋଟି ଟଙ୍କାର MOU ଗୋଟେ ସାଇନ୍ କରିଛି। ଠିକ୍ ଅଛି। UAE based companies ମାନଙ୍କ ସହିତ କିଏ ସାଇନ୍ କରିଛି, ଇଣ୍ଡିଆର କେଉଁ ଷ୍ଟେଟ୍? ସେଇଟା ହେବ ୟୁପି। ୟୁପି କଥା ଆମେ ଦେଖି ସାରିଛନ୍ତି ୟା ପୂର୍ବରୁ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଟିକେ ବଢ଼ିବା ପୂର୍ବରୁ ଆଗେ UAE କଥା ଦେଖିନେବା। UAEର କ୍ୟାପିଟାଲ ରହିଲା ଆବୁଧାବି, କରେନ୍ସି ରହିଲା ଦିରହାମ। Mohammed bin Zayed Al Nahyan president, PM ହେଉଛନ୍ତି Mohammed bin Rashid Al Maktoum. National animal the Arabian oryx. ତାପରେ ଏଇଟା ରହିଲା ନ୍ୟାସନାଲ ଏମ୍ବ୍ଲେମ୍ ୟୁଏଇର। ୟୁଏଇର ଯେଉଁ ଦୁବାଇ ଅଛି, ୟୁଏଇର ଦୁବାଇରେ ସମସ୍ତେ ମନେ ରଖିବେ, ଆଇସିସିର ହେଡ଼କ୍ୱାର୍ଟର ଆମକୁ ଦେଖିବାକୁ ମିଳିବ କେଉଁଠି? ଦୁବାଇରେ। ଠିକ୍ ଅଛି। Next question, where has the Zeliangrong community been celebrated Gaan Ngai festival? ଗାନ୍ ନିଗାଇ ଫେଷ୍ଟିଭାଲଟା ଏ ଯେଉଁ ଜେଲିଆଙ୍ଗ୍ରଙ୍ଗ କମ୍ୟୁନିଟି ମାନେ ରହିଲେ, ସେମାନେ ଇଣ୍ଡିଆର କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରିଛନ୍ତି ରିସେଣ୍ଟଲି ଗାନ୍ ନିଗାଇ ଫେଷ୍ଟିଭାଲ? ଗାନ୍ ନିଗାଇ ଫେଷ୍ଟିଭାଲ କଥା ମନେ ରଖିବେ ସମସ୍ତେ। ଏହାର କରେକ୍ଟ ଆନ୍ସର ହେବ ମଣିପୁର। ମଣିପୁରରେ ପଡ଼ିଲା ଆମର ଗାନ୍ ନିଗାଇ ଫେଷ୍ଟିଭାଲ। ଏବେ ମୁଁ ଯଦି ପଚାରିବି, ଇଣ୍ଡିଆର ସବୁଠାରୁ ବଡ଼ ସପିଂ ଫେଷ୍ଟିଭାଲ ପ୍ରଥମ ଥର ପାଇଁକି କେଉଁ ଜାଗାରେ ଅର୍ଗାନାଇଜ କରିବାକୁ ମାନେ କରାହେବ, ସେଇଟା ମନେ ରଖିବେ। Shopping festival Delhi. Shopping festival କରାଯିବ ଦିଲ୍ଲୀରେ। ଯଦି ଖଦି ଉତ୍ସବ କଥା ପଚରା ହେବ, ଖଦି ଉତ୍ସବ ହେଇଥିଲା ଆମର ଅହମ୍ମଦାବାଦରେ, ଖଦି ଉତ୍ସବ ଅହମ୍ମଦାବାଦ। ଖର୍ଚ୍ଚି ଫେଷ୍ଟିଭାଲ, ଖର୍ଚ୍ଚି ପୂଜା ଯେଉଁଟା ଆମର ବା ଖର୍ଚ୍ଚି ଫେଷ୍ଟିଭାଲ, ସେଇଟା ହେଉଛି ଆମର ତ୍ରିପୁରାର। ଯଦି କେତେବେଳେ ପଚରା ହେବ ଜ୍ୟୋତିର୍ମୟ ଫେଷ୍ଟିଭାଲ, ଜ୍ୟୋତିର୍ମୟ ଫେଷ୍ଟିଭାଲଟା ନ୍ୟୁ ଦିଲ୍ଲୀରେ ଅର୍ଗାନାଇଜ କରାହେଇଥିଲା, ନ୍ୟୁ ଦିଲ୍ଲୀରେ ଜ୍ୟୋତିର୍ମୟ festival. Unmesh literature festival, Unmesh literature festival Himachal Pradesh. ଏହାପରେ ଯଦି ବାଇଖୋ ଫେଷ୍ଟିଭାଲ କଥା ପଚରା ହେବ, ବାଇଖୋ ଫେଷ୍ଟିଭାଲ ଆସାମର। ଆମ୍ବୁବାଚି ଫେୟାର ମଧ୍ୟ ଆସାମର। ସାଓ ଜୋଆଓ ଫେଷ୍ଟିଭାଲ, ସାଓ ଜୋଆଓ ଫେଷ୍ଟିଭାଲ ଗୋଆ। ତାପରେ ଆମର ଗୋଟେ ଶାଢ଼ୀ ଫେଷ୍ଟିଭାଲର ସେକେଣ୍ଡ ଫେଜ୍ ବି ଆରମ୍ଭ ହେଇସାରିଥିଲା ଡିସେମ୍ବର ଏଣ୍ଡରେ। ଶାଢ଼ୀ ଫେଷ୍ଟିଭାଲର ସେକେଣ୍ଡ ଫେଜ୍ ସେଇଟା ମଧ୍ୟ କେଉଁଠି ଆମର? ଦିଲ୍ଲୀରେ, ଯେଉଁଟାକୁ କୁହାଯାଉଥିଲା ବିରାସତ, ଯେଉଁଟା କୁହାଯାଉଥିଲା ବିରାସତ। ଶାଢ଼ୀ ଫେଷ୍ଟିଭାଲର ସେକେଣ୍ଡ ଫେଜ୍ଟା ଏଇଟା ହେଉଛି ଆମର ନ୍ୟୁ ଦିଲ୍ଲୀରେ ଆରମ୍ଭ କରାହେଇଥିଲା। ଏହା ସହିତ ଆମ୍ବୁବାଚି ଫେୟାର ଗଲା ଆସାମର। ଓଡ଼ିଶାରେ ଯଦି ଦେଖିବା, ଶୀତଳ ଷଷ୍ଠୀ ସେଲିବ୍ରେଟ୍ କରାହେଇଛି, ଧନୁଯାତ୍ରା, ବରଗଡ଼ ଧନୁଯାତ୍ରା, ରଥଯାତ୍ରା, ଏସବୁ ଆସିଯିବ ଆମର ଓଡ଼ିଶାର। ନୂଆଖାଇ, ରଜ ପର୍ବ, ବାଲିଯାତ୍ରା ସବୁ ହେଉଛି ଓଡ଼ିଶାର। ଠିକ୍ ଅଛି। ଲୋହରୀ ଯଦି ପଚରା ହେବ, ଲୋହରୀ ପଞ୍ଜାବରେ ଆସିଯିବ ଲୋହରୀ। ଠିକ୍ ଅଛି। ତ ଆମେ ଆଗକୁ ଟିକେ ବଢ଼ିଯିବା। ମଣିପୁର କ୍ୟାପିଟାଲ ସମସ୍ତେ ଜାଣିଛନ୍ତି, ମଣିପୁର capital Imphal. Next question, World Braille Day is usually celebrated every year on dash. କେବେ ୟୁଜୁଆଲି ଆମର ୱାର୍ଲଡ ବ୍ରେଲି ଡେଟାକୁ ସେଲିବ୍ରେଟ୍ କରାଯାଏ? ୱାର୍ଲଡ ବ୍ରେଲି ଡେ ସମସ୍ତେ ଜାଣିଛନ୍ତି, ଲୁଇସ୍ ବ୍ରେଲି, ଯିଏକି ବ୍ରେଲି ଲେଟର ଆରମ୍ଭ କରିଥିଲେ। ଯେଉଁମାନେ ଆମର ଅଛନ୍ତି, ଯେଉଁମାନଙ୍କର ଦୃଷ୍ଟିଶକ୍ତି ଟିକେ କମ୍, ସେମାନେ ବ୍ରେଲି ଲେଟର ୟୁଜ୍ କରିକି ମଧ୍ୟ ପଢ଼ିପାରିବେ। ସେଇଟାକୁ ଆରମ୍ଭ କରିଥିଲେ ଲୁଇସ୍ ବ୍ରେଲି। ତାଙ୍କର ଜନ୍ମଦିନକୁ ଆମେ ସେଲିବ୍ରେଟ୍ କରୁଛେ ୱାର୍ଲଡ ବ୍ରେଲି ଡେ ହିସାବରେ, 4 ଜାନୁଆରୀ ୱାର୍ଲଡ ବ୍ରେଲି ଡେ। ଠିକ୍ ଅଛି। ତ ଜାନୁଆରୀର ଡେ ଆଣ୍ଡ ଡେଟ୍ ଆଉ ଥରେ ଟିକେ ରିଭିଜନ କରିନେବା। ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, 16 ଜାନୁଆରୀ। Indian Army Day, IMD Day 15 January. BIS Foundation Day 6 January. World Day of World War Orphans 6 January. Indian Arm Force Veteran Day 14 January. ତ୍ରିପୁରାର କୋକବରକ ଡେ ଯେଉଁଟା, ଏଟାକୁ ମନେ ରଖିବେ, 19 ଜାନୁଆରୀ। ପରାକ୍ରମ ଦିବସ 23 ଜାନୁଆରୀ। 23 ଜାନୁଆରୀ ହେଉଛି ପରାକ୍ରମ ଦିବସ। ଏଇଠି ଗୋଟେ କ୍ୱେଶ୍ଚିନ୍ ଆସିଲା, ଏଇଠି ଗୋଟେ କ୍ୱେଶ୍ଚିନ୍ କି ଯଦି ପଚରା ହେବ, Son of Gwalior, Son of Gwalior କାହାକୁ କୁହନ୍ତି? ସମସ୍ତେ ମୋତେ ଟିକେ ଇମିଡ଼ିଏଟଲି କମେଣ୍ଟ ବକ୍ସରେ କହିବେ, ସନ୍ ଅଫ୍ ଗ୍ୱାଲିୟର କାହାକୁ କୁହନ୍ତି? ସମସ୍ତେ ସେଇଠୁ ହିଁ ଜାଣିପାରିବେ କି ସିଏ ହେଉଛନ୍ତି ଗ୍ୱାଲିୟର ଜନ୍ମ ହୋଇଥିଲେ ବୋଲି। ଗ୍ୱାଲିୟରଟା ସ୍ପେଶାଲି ତାଙ୍କର ଡେଟ୍ଟାକୁ, ଡେଟ୍ ଅଫ୍ ବାର୍ଥକୁ ସେଲିବ୍ରେଟ୍ କରୁଛି ଆଉ ଗୋଟେ ଡେଟ୍ରେ। କେଉଁ ଡେଟ୍ରେ ସେଲିବ୍ରେଟ୍ କରୁଛି, ସମସ୍ତେ ସେଇଟାକୁ ମଧ୍ୟ ହାଇଲାଇଟ୍ କରି କମେଣ୍ଟରେ ଆନ୍ସର୍ ଦେବେ। ଠିକ୍ ଅଛି। ଏବେ ଦେଖିବା NRI day, ଯେଉଁଦିନ ଗାନ୍ଧିଜୀ ସାଉଥ ଆଫ୍ରିକାରୁ ପରମାନେଣ୍ଟଲି ଇଣ୍ଡିଆକୁ ଫେରିଥିଲେ, ସେଇଟା ହେଉଛି 9 ଜାନୁଆରୀ। 1915 ମସିହାରେ ଗାନ୍ଧିଜୀ ଫେରିଥିଲେ। ୱାର୍ଲଡ ହିନ୍ଦୀ ଡେ 10 ଜାନୁଆରୀ। ନ୍ୟାସନାଲ୍ ୟୁଥ୍ ଡେ, ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ, 12 ଜାନୁଆରୀ।
National Voters Day 25 January, National Girl Child Day 24 January, International Day of Education 24 January, International Costumes Day 26 January, 28 January Data Privacy Day, World Leprosy Day 2022 30 January, World Neglected Tropical Disease Day 30 January। ଏବେ ସମସ୍ତଙ୍କ ପାଇଁ କ୍ୱେଶ୍ଚିନ୍ ଆସିଲା, ବୀର ବାଲ ଦିବସ, ବୀର ବାଲ ଦିବସ କେଉଁ ଡେଟ୍ରେ ସେଲିବ୍ରେଟ୍ କରାଯାଏ? ସମସ୍ତେ କମେଣ୍ଟ ବକ୍ସରେ ଟିକେ ଆନ୍ସର୍ କରିବେ, ବୀର ବାଲ ଦିବସ। ନେକ୍ସଟ ଟିକେ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି ଆମର। Where will India set up its first waste to hydrogen project? Waste to hydrogen project ଇଣ୍ଡିଆର ପ୍ରଥମ କେଉଁଠି ଆରମ୍ଭ ହେବାକୁ ଯାଉଛି? ମନେ ରଖିବେ ସମସ୍ତେ, ପୁନେ, ମହାରାଷ୍ଟ୍ରରେ ଏଇଟା ଆରମ୍ଭ ହେବ। ପୁନେ, ମହାରାଷ୍ଟ୍ରରେ ଆରମ୍ଭ ହେବ କ'ଣ? ୱେଷ୍ଟ ଟୁ ହାଇଡ୍ରୋଜେନ୍ ପ୍ରୋଜେକ୍ଟ। ତ ହାଇଡ୍ରୋଜେନ୍ ରିଲେଟେଡ୍ କ'ଣ କ'ଣ ସେ ଜିନିଷ ଆମର ନ୍ୟୁଜ୍ରେ ଅଛି, ତାକୁ ଟିକେ ଆମେ ଦେଖିନେବା। ONGC କେଉଁ କମ୍ପାନୀ ସହିତ MOU sign କରିଥିଲା ଗ୍ରୀନ୍ ହାଇଡ୍ରୋଜେନ୍ ଡେଭଲପମେଣ୍ଟ ପାଇଁକି? ଏଇଟା ମନେ ରଖିବେ, ଗ୍ରୀନ୍ କୋ। ଠିକ୍ ଅଛି, ଗ୍ରୀନ୍ କୋ ସହିତ MOU sign କରିଥିଲା ଗ୍ରୀନ୍ ହାଇଡ୍ରୋଜେନ୍ ପ୍ରଡକ୍ସନ୍ ପାଇଁକି। ଆମର ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କରିଛନ୍ତି? ଲେହ ଆଉ କବାସ ଯେଉଁ ରିଜିନ୍ ଅଛି ଆମର ଗୁଜୁରାଟରେ, ସେ ଜାଗାରେ green hydrogen blending with natural gas project ପାଇଁକି ଶିଳାନ୍ୟାସ କରିଛନ୍ତି। ସେଇଟାକୁ ମନେ ରଖିବେ। ଏଇଠି ଦେଖନ୍ତୁ, ରିନ୍ୟୁ ଗୋଟେ କମ୍ପାନୀ ଅଛି, ରିନ୍ୟୁ ଗୋଟେ ଇଣ୍ଡିଆନ୍ କମ୍ପାନୀ ଅଛି। ଏଇ ଯେଉଁ ରିନ୍ୟୁ ରହିଲା କମ୍ପାନୀ, ସେଇଟା MOU sign କରିଛି କାହା ସହିତ? ଇଜିପ୍ଟ ଗଭର୍ଣ୍ଣମେଣ୍ଟ ସହିତ। କ'ଣ ପାଇଁକି? ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ କରିବ କେଉଁଠି? ଇଜିପ୍ଟରେ। ଏହା ସହିତ IIT Bombay plus L&T ଦୁଇ ଜଣଙ୍କର କୋଲାବୋରେସନରେ ଗ୍ରୀନ୍ ହାଇଡ୍ରୋଜେନ୍ ଟେକ୍ନୋଲୋଜି ଆରମ୍ଭ ହେବାକୁ ଯାଉଛି। Indo German Green Hydrogen Task Force, ସେଇଟା ମଧ୍ୟ ଆରମ୍ଭ ହେବାକୁ ଯାଉଛି ଦୁଇ ଜଣଙ୍କର ମିଳିତ ଉଦ୍ୟୋଗରେ, ଇଣ୍ଡିଆ ଆଉ ଜର୍ମାନୀ। ଦୁବାଇ କଥା ମନେ ରଖିବେ ସମସ୍ତେ, ଦି ଜେଟ୍, ଦି ଜେଟ୍ ଆରମ୍ଭ କରିଛି ଇନିସିଏଟିଭ୍ ଦୁବାଇ, ଯେଉଁଥିରେ କ'ଣ ହେବ? ଫ୍ଲାଇଂ ବୋଟ୍ ଯେଉଁଟା ରହିବ ଗୋଟେ ଆମର first hydrogen powered flying boat, ଠିକ୍ ଅଛି, ତା ନାଁ ରହିଲା ଦି ଜେଟ୍, ଯେଉଁଟାକି କମ୍ପ୍ଲିଟଲି ହାଇଡ୍ରୋଜେନ୍ ଚାଳିତ। ଜର୍ମାନ କଥା ମନେ ରଖିବେ, ଜର୍ମାନୀ କ'ଣ କରିଛି? ଜର୍ମାନୀରେ ଟ୍ରେନ୍ କମ୍ପ୍ଲିଟଲି ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ ବିଶ୍ୱରେ ପ୍ରଥମ ଥର ଦେଖିବାକୁ ମିଳିଲା ଆମର କେଉଁଠି? ଜର୍ମାନୀରେ। India's first commercial scale biomass based hydrogen plant କେଉଁ ଜାଗାରେ ଇନାଗୁରେଟ୍ ହେବ? ଖାଣ୍ଡୁଆ ଡିଷ୍ଟ୍ରିକ୍ଟ, ମଧ୍ୟପ୍ରଦେଶରେ। ତା ସହିତ ବେଲ୍ ଯେଉଁଟା ରହିଲା ଆମର ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, ସିଏ ଗୋଟେ MOU sign କରିଛି Triton EV to manufacture hydrogen fuel cells। ଏତିକି ଟିକେ ଇମ୍ପୋର୍ଟାଣ୍ଟ ମନେ ରଖିବେ, ହାଇଡ୍ରୋଜେନକୁ ନେଇ ଆମର କ'ଣ କ'ଣ ସବୁ ଜିନିଷ ନ୍ୟୁଜ୍ରେ ଥିଲା। ଏବେ ସମସ୍ତେ ଦେଖନ୍ତୁ, MCQ ଥ୍ରୁରେ ତ ଆମେ ଦେଖିଲେ କିଛିଟା ଜିନିଷ, ତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କିଛିଟା ଦେଖିବା ଆମେ। ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ଡିସାଇଡ୍ କରିଛି କି ଓଲ୍ଡ ରେଭିନ୍ୟୁ ପୋଲିସିଂ ସିଷ୍ଟମଟାକୁ ବନ୍ଦ କରିଦେବ। ଏଟାକୁ ଆମର ଯିଏ ଉତ୍ତରାଖଣ୍ଡର CM ଅଛନ୍ତି, ସେ ଆନାଉନ୍ସ କରିଛନ୍ତି। ପ୍ରୋବ୍ଲେମ୍ କ'ଣ ଆସିଲା ଏଥିରେ? ଆକ୍ଚୁଆଲି ଯେତେବେଳେ ଇଂରେଜମାନେ ଥିଲେ, ସେ ସମୟରେ ଦେଖିଲେ ଯେ ଯେଉଁ ଯେଉଁ ଏରିଆରେ ବହୁତ କଭରେଜ କରୁଛି ଏରିଆ, କିନ୍ତୁ ପାହାଡ଼ ଜଙ୍ଗଲ ଅଛି, ସେଠି ଲୋକମାନେ ରହୁନାହାନ୍ତି, ଅନ୍ନେସେସାରୀ ସେମାନେ ସେ ଜାଗାରେ ପୋଲିସମାନଙ୍କୁ ଡେପ୍ଲୟ କରି କିଛି ଲାଭ ନାହିଁ। ତ ସେ ଜାଗାରେ କ'ଣ କରିଦିଏ, ଯେମିତି ତାଲୁକା, ପ୍ରଗଣା ଏମିତି ସବୁ ଯେଉଁ ରହୁଛି, ସେ ଜାଗାରେ ରେଭିନ୍ୟୁ ଯେମିତି ଆଡ଼ମିନିଷ୍ଟ୍ରେସନ୍ ଯାହା ଯାହା ରହିଲା, ରେଭିନ୍ୟୁ ପୋଲିସ ସିଷ୍ଟମଟା ସେଇ ଜାଗାରେ ଚାଲୁ କରିଦେଇଥିଲେ, ଯେଉଁଟାକି ପାଖାପାଖି ଆମର 1800 ମସିହାରୁ ଆରମ୍ଭ ହୋଇଥିଲା। ଏଥିରେ ପ୍ରୋବ୍ଲେମ୍ କ'ଣ ଆସିଲା, ତାର ଯେଉଁ ଲୁପ୍ ହୋଲ୍ ରହିଲା, କ'ଣ ଦେଖିବାକୁ ମିଳିଲା? ରିସେଣ୍ଟଲି କିଛି ଦିନ ତଳେ କ'ଣ ହେଲା, ଉତ୍ତରାଖଣ୍ଡରେ ଜଣେ ପଲିଟିକାଲ ଲିଡରଙ୍କର ପୁଅ ନିଖୋଜ ହେଇଗଲା, ଯାହାର ଡେଡ୍ ବଡି ମିଳିଲା 6 ଦିନ ପରେ। ସେ ଜାଗାରେ ଯେତେବେଳେ ଆଲିଗେସନ୍ ଆସିଲା କି ରେଭିନ୍ୟୁ ପୋଲିସ ମାନେ କ'ଣ କଲେ, ଠିକ୍ରେ ମାନେ କମ୍ପ୍ଲେନ୍ ରିସିଭ୍ କଲେନି, ଯେତେବେଳେ ଏମାନେ କମ୍ପ୍ଲେନ୍ ଦେଲେ, FIR କରିବାକୁ ଗଲେ, ରିସିଭ୍ କଲେନି ସେମାନେ, ତା ସହିତ ତାଙ୍କ କାମଟା ଠିକ୍ରେ କଲେନି, ସେତେବେଳେ ଏ କେସ୍ଟା କ'ଣ ହେଇଗଲା ନା ଏସ୍କାଲେଟ୍ ହେଇଗଲା। ଯେତେବେଳେ କେସ୍ଟା ଏସ୍କାଲେଟ୍ ହେଇଗଲା, ଜଣାପଡ଼ିଲା କି ଏଇ ଯେଉଁ ରେଭିନ୍ୟୁ ପୋଲିସ ସିଷ୍ଟମ୍ ଯେଉଁଟା ରହୁଛି, ଏଇଟା ହିଁ ପ୍ରୋବ୍ଲେମ୍ କ୍ରିଏଟ୍ କରିଛି। ସେଥିପାଇଁକି ଇଏ ଯେଉଁ ଓଲ୍ଡ ଯେଉଁ ରହିଲା ରେଭିନ୍ୟୁ ପୋଲିସିଂ ସିଷ୍ଟମ୍, ସେଇଟାକୁ କ୍ଲୋଜ୍ କରିଦେଇ ବର୍ତ୍ତମାନ ସବୁକୁ ଜୁଡ଼ିସିଆରୀ ପୋଲିସ ସିଷ୍ଟମକୁ ନେଇଗଲେ କି ଆମର ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ। ନର୍ମାଲ ଯେମିତି ପୋଲିସର ଜୁରିସଡିକ୍ସନରେ ଆସୁଛି, ସବୁ ସେଇଭଳିଆ ରହିବ। ଆଉ ଉତ୍ତରାଖଣ୍ଡରେ ଦେଖିବାକୁ ମିଳିବନି କ'ଣ? Revenue policing system. ସମସ୍ତେ କ୍ଲିଅର? ଉତ୍ତରାଖଣ୍ଡ କ୍ୟାପିଟାଲ ରହିଲା ଦେହରାଦୁନ, CM ରହିଲେ ପୁଷ୍କର ସିଂ ଧାମି। ଠିକ୍ ଅଛି, ତ ଆଗକୁ ଟିକେ ବଢ଼ିଯିବା। ଏବେ ଦେଖନ୍ତୁ ଉତ୍ତରାଖଣ୍ଡର ଟିକେ ଷ୍ଟାଟିକ୍ ପାର୍ଟ।
ସମସ୍ତେ ଦେଖିପାରୁଥିବେ, Simply Heaven, state tourism tagline, Pushkar Singh Dhami, governor ରହିଲେ ଜେନେରାଲ ଗୁରମିତ ସିଂ। ଠିକ୍ ଅଛି। ଉତ୍ତରାଖଣ୍ଡ ନ୍ୟାସନାଲ ପାର୍କ ଆମକୁ ଦେଖିବାକୁ ମିଳିବ Jim Corbett, Govind, Nanda Devi, Rajaji National Park, Valley of Flower National Park, Bisu Mela, Hili Jatra, ଏସବୁ ଫେୟାର ଆଣ୍ଡ ଫେଷ୍ଟିଭାଲ ଦେଖିବାକୁ ମିଳିବ କେଉଁଠି? ଉତ୍ତରାଖଣ୍ଡରେ। ତ ଉତ୍ତରାଖଣ୍ଡର ଛୋଟା ଚାରିଧାମ କାହାକୁ କୁହନ୍ତି? ଛୋଟା ଚାରିଧାମ କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ। ଏ ଚାରିଜଣଙ୍କୁ ମିଶାଇ ଦେଲେ କୁହାଯାଏ ଛୋଟା ଚାରିଧାମ। ଆମର ନର୍ମାଲ ଚାରିଧାମଟା କାହାକୁ କୁହାଯିବ? ପୁରୀ, ଆମର ରହିଲା କ'ଣ ଦ୍ୱାରକା, ସାଉଥ ଇଣ୍ଡିଆରେ ରହିଲା ଆମର ରାମେଶ୍ୱରମ, ଆଉ ଏପଟେ ରହିଲା ଆମର ବଦ୍ରିନାଥ। ଏଇ ଚାରିଟାକୁ ମିଶାଇ ଦେଲେ ଆମକୁ କ'ଣ କୁହାଯିବ? ଚାରିଧାମ। ଠିକ୍ ଅଛି। ତ ଆଗକୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି ଆମର। K9 ବଜ୍ର। ଠିକ୍ ଅଛି। K9 ବଜ୍ର ଯେଉଁ ଅଛି ଆମର, ଦେଖିପାରୁଛନ୍ତି ସମସ୍ତେ, ଟ୍ୟାଙ୍କ ଯେଉଁ ଗୋଟେ ଦେଖାଯାଉଛି, ଏଇଟାକୁ ପରଚେଜ୍ ପାଇଁକି କେତେ ପ୍ରୋକ୍ୟୁରମେଣ୍ଟ କରିବାକୁ ଚାହିଁଛି ଏବେ ଡିଫେନ୍ସ ମିନିଷ୍ଟ୍ରି? ଆଉ 100ଟା। ଠିକ୍ ଅଛି, ଆଉ 100ଟା, ଯେଉଁଟାକି ଆମର ମେନଲି ଡିଜର୍ଟ ଏରିଆ ପାଇଁକି ଇଣ୍ଡେଣ୍ଟ କରାହେଇଛି। ଠିକ୍ ଅଛି। ମେନଲି ଏଇଟା ହେଉଛି ଡିଜର୍ଟ ଏରିଆ ପାଇଁକି, ଦୋ ଏଇଟା କ'ଣ ଲୋ ଟେମ୍ପରେଚର ମଧ୍ୟ କାମ କରିପାରିବ, ହେଲେ ମୁଖ୍ୟତଃ ଏହାର ପର୍ପଜ୍ ହେଉଛି ଡିଜର୍ଟ ଏରିଆ ପାଇଁକି ଏଟାକୁ ଅଣାଯାଇଛି। K9 ବଜ୍ର ଡିଫେନ୍ସ ମିନିଷ୍ଟ୍ରି ଏଟାକୁ ପ୍ରୋକ୍ୟୁରମେଣ୍ଟ କରିଛି। ଏହାର ପ୍ରଡକ୍ସନଟା କିଏ କରିବ? ପ୍ରଡକ୍ସନଟା କରିବ ଆମର L&T। ଠିକ୍ ଅଛି। L&T ମନେ ରଖିବେ, ଲାର୍ସନ ଆଣ୍ଡ ଟ୍ୟୁବ୍ର ଗୋଟେ ଜର୍ମାନିଜ୍ କମ୍ପାନୀ। ଠିକ୍ ଅଛି, ମନେ ରଖିବେ ଲାର୍ସନ ଆଣ୍ଡ ଟ୍ୟୁବ୍ର। ତ ନେକ୍ସଟ ଦେଖିବା ଆମେ ଟିକେ ଏବେ। The President of India Droupadi Murmu inaugurated Samvidhan Udyan, Mayur Stambh, national flag post, statue of Mahatma Gandhi, Maharana Pratap at Rajasthan. ଏବେ କ୍ୱେଶ୍ଚିନ୍ ଯଦି ପଚରା ହେବ କି ସମ୍ବିଧାନ ଉଦ୍ୟାନ, ଏଇ ଯେଉଁ ସମ୍ବିଧାନ ଉଦ୍ୟାନଟା କେଉଁ ଜାଗାରେ? ଏଇଟା ମନେ ରଖିବେ ଜୟପୁରରେ। ଜୟପୁରରେ କ'ଣ ଏହାର ବିଶେଷତ୍ୱ କ'ଣ ସମ୍ବିଧାନ ଉଦ୍ୟାନ? ଏଇ ଯେଉଁ ସମ୍ବିଧାନ ଉଦ୍ୟାନଟା ହେଇଛି ଏଇ ଜାଗାରେ ଆମର ଯାହା ଡେମନଷ୍ଟ୍ରେଟ୍ କରିବା କଥା ଆମର ମାନ୍ୟବର ରାଷ୍ଟ୍ରପତି କି ସେ ସମ୍ବିଧାନ ଉଦ୍ୟାନରେ ବହୁତ ଜିନିଷ ଡେମନଷ୍ଟ୍ରେଟ୍ କରାହେଇଛି। କ'ଣ? ଆମର ଭାରତର ସମ୍ବିଧାନ କେମିତି ଲେଖା ହେଲା, ତାର ଯେଉଁ ରହିଲା ଯାତ୍ରାଟା 2 ବର୍ଷ 11 ମାସ 18 ଦିନ ଯାତ୍ରା, କେତେ ଦିନରେ କେମିତି ଲେଖା ହେଲା ସମ୍ବିଧାନ, ସମ୍ବିଧାନର ଫେଜ୍ ବାଇ ଫେଜ୍ ସବୁ ସେସବୁ ଜାଗା, ସେସବୁ ଫେଜ୍ ଗୁଡ଼ାକ ଆମର ବର୍ଣ୍ଣନା କରାହେଇଛି ସମ୍ବିଧାନ ଉଦ୍ୟାନରେ। ତା ସହିତ ସମ୍ବିଧାନରେ କେମିତି କ'ଣ ସବୁ ଜିନିଷ ଗୁଡ଼ାକ ଆଡ଼୍ ହେଇ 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 ଆଗକୁ ବଢ଼ିଲା, ସେ ସବୁ ମଧ୍ୟ ଆମେ ଦେଖିବାକୁ ପାଇବା ସମ୍ବିଧାନ ଉଦ୍ୟାନରେ, ଯେଉଁଟାକି ହେଇଛି ଆମର ଜୟପୁରରେ। ଇନାଗୁରେଟ୍ କିଏ କରିବେ? ଆମର ଇନାଗୁରେଟ୍ କରିଛନ୍ତି ଆମର ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯିଏକି first tribal women President of India। ଠିକ୍ ଅଛି। ରାଜସ୍ଥାନ କଥା ମନେ ରଖିବେ, କ୍ୟାପିଟାଲ ହେଲା ଜୟପୁର, ରାଜସ୍ଥାନ କ୍ୟାପିଟାଲ ଜୟପୁର, ପିଙ୍କ ସିଟି। ଅଶୋକ ଗେହଲଟ ରହିଲେ CM, governor ରହିଲେ କାଲରାଜ ମିଶ୍ରା। ରାଜ୍ୟସଭା ସିଟ୍ ରହିଲା 10, ଲୋକସଭା ସିଟ୍ ରହିଲା 25। ଠିକ୍ ଅଛି। ପଙ୍କଜ ମିତ୍ତଲ ରହିଲେ ଚିଫ୍ ଜଷ୍ଟିସ୍। ଷ୍ଟେଟ୍ ଟୁରିଜିମର ଟ୍ୟାଗଲାଇନ୍ ରହିଲେ "The Incredible State of India"। ରାଜସ୍ଥାନରେ କେଉଲାଦେବ ଘାନା ନ୍ୟାସନାଲ ପାର୍କ ଦେଖିବାକୁ ମିଳିବ ଆମକୁ, desert national park, Mukundra hill, Ranthambore, Sariska. Festival କ'ଣ? ପୁଷ୍କର, ଉର୍ସ, ଗାଗୋର, ବାଣେଶ୍ୱର ଏଲିଫ୍ୟାଣ୍ଟ ଫେଷ୍ଟିଭାଲ, ଏସବୁ ହେଉଛି ରାଜସ୍ଥାନ ଆମର। ତ ଗାବାରୀ, ଘୁମର, ତେରାତଲ୍ଲି, କାଲବେଲିଆ, ଭାବାଇ, କଟପୁତଲି, ଚକ୍ରି, ଏସବୁ ଡାନ୍ସ ଗୁଡ଼ାକ ବି ରାଜସ୍ଥାନର। ତ ନେକ୍ସଟ ନ୍ୟୁଜ୍ କ'ଣ ଅଛି ଆମ ପାଇଁକି? Himachal Pradesh government launched Chief Minister Sukhashraya ସହାୟତା କୋଷ। ଠିକ୍ ଅଛି, ସୁଖାଶ୍ରୟ ସହାୟତା କୋଷ। CM ଆମର ଅଛନ୍ତି କିଏ ଏବେ? CM କିଏ ଅଛନ୍ତି? CM ଯେଉଁ ରହିଲେ ସୁକୁ। ଠିକ୍ ଅଛି। ହିମାଚଳ ପ୍ରଦେଶରେ ଅଛନ୍ତି ଯେଉଁ ସୁଖବିନ୍ଦର ସିଂ ସୁକୁ, ସିଏ ଏଟାକୁ ଆରମ୍ଭ କରିଛନ୍ତି ସୁଖାଶ୍ରୟ ସହାୟତା କୋଷ। ଏଇଟା କ'ଣ? ଏଇଟା ଗୋଟେ ଇଣ୍ଟରେଷ୍ଟିଂ ସ୍କିମ୍ ଗୋଟେ। ଏଥିରେ ପାଖାପାଖି 101 କୋଟି ଟଙ୍କାର ପ୍ରୋଜେକ୍ଟ ଏଇଟା। ଏ ଯେଉଁ ସ୍କିମ୍ରେ 101 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିରେ 6000 ଏମିତି ପିଲାଙ୍କୁ ବଛାଯାଇଛି, ଯେଉଁମାନେ ମାନେ ବାସହୀନ, ତା ସହିତ ଯେଉଁମାନେ ଅର୍ଫାନ ମାନେ ଅଛନ୍ତି, ସେମାନଙ୍କର ହାୟର ଷ୍ଟଡି ପାଇଁକି ସେମାନଙ୍କୁ ଏଜୁକେସନ୍ କ୍ଷେତ୍ରରେ ହେଲ୍ପ କରାଯିବ। ତାଙ୍କୁ ମନ୍ଥଲି 4000 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ମିଳିବ, 4000 ଟଙ୍କା ଲେଖାଏଁ ତାଙ୍କୁ ପ୍ରୋତ୍ସାହନ ଦିଆଯିବ କି ସେମାନେ ଆଗକୁ ପଢ଼ନ୍ତୁ, ହାୟର ଷ୍ଟଡି କରନ୍ତୁ। ଇଣ୍ଡିଆର ଯେଉଁ ପ୍ରିମିୟମ୍ ଇନଷ୍ଟିଚ୍ୟୁଟ୍ ସବୁ ରହିଲା, ପ୍ରିମିୟର ଇନଷ୍ଟିଚ୍ୟୁଟ୍ ଯେମିତି IIT ହେଲା, IIM, NIT, ସେସବୁରେ ପଢ଼ିବା ପାଇଁ ମଧ୍ୟ ପ୍ରୋତ୍ସାହିତ କରାଯିବ।
ଆଉ ସମସ୍ତ ପ୍ରକାର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଇ ଦିଆଯିବ। ଏଥିପାଇଁ କି ଆହ୍ୱାନ କରିଛନ୍ତି ସିଏମ୍। ତା ସହିତ କହିଛନ୍ତି କି ତାଙ୍କ ଟିମ୍ର ଯେତିକି ରହିଲେ ଏମ୍ଏଲ୍ଏ ମାନେ, ସେମାନେ କ'ଣ କରିବେ? ଫାଷ୍ଟ ମାସର ସାଲାରୀ ସେମାନେ ଡୋନେଟ୍ କରିବେ। ସେ ଆହ୍ୱାନ ମଧ୍ୟ କରିଛନ୍ତି କି ଆମର ତାଙ୍କର ହିମାଚଳ ପ୍ରଦେଶର ଯିଏ ରହିଲେ ସିଏମ୍ ଆମର ସୁଖୱିନ୍ଦର ସିଂ ସୁଖୁ। ତ ସ୍କିମ୍ ନାଁଟା ମନେ ରଖିବେ, ସୁଖାଶ୍ରୟ ସହାୟତା କୋଷ। ଏଟାକୁ ମନେ ରଖିଥିବେ, 101 କୋଟି ଟଙ୍କାର ପ୍ରୋଜେକ୍ଟ। ଠିକ୍ ଅଛି। ତ ହିମାଚଳ ପ୍ରଦେଶ କଥା ଦେଖିଦେବା। ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ରହିଲେ ଗଭର୍ଣ୍ଣର, ସିଏମ୍ ରହିଲେ ସୁଖୱିନ୍ଦର ସିଂ ସୁଖୁ। ଲୋକସଭା ସିଟ୍ 4, ରାଜ୍ୟସଭା seat 3। Member of Legislative Assembly 68, number of district ରହିଲା 12। ଅଫିସିଆଲ ଲାଙ୍ଗୁଏଜ ତ ଜାଣିଛନ୍ତି ସମସ୍ତେ, ହିନ୍ଦୀ। Capital Shimla. State tourism tagline "Unforgettable Himachal", unforgettable Himachal. ତ ଷ୍ଟେଟ୍ ଆନିମଲ୍ ରହିଲା ଆମର snow leopard, snow leopard. State tree deodar cedar. State flower pink rhododendron ଅଛି। ମନେ ରଖିବେ ଏଇଟା ହିମାଚଳ ପ୍ରଦେଶ କଥା। Ramsar site Pong Dam Lake, Renuka Lake, ଯେଉଁଟାକି ଆମର ସବୁଠୁ ଛୋଟ Ramsar site Renuka Lake. National park ଅଛି ଗ୍ରେଟ୍ ହିମାଳୟାନ, ଇନ୍ଦର କିଲା, କ୍ଷୀରଗଙ୍ଗା, ପିନ୍ ଭ୍ୟାଲି, କଲନ ସେରଜଙ୍ଗ, ସିମ୍ବଲବାଡ଼ା, ଯେଉଁଟା ଆମେ ଖାଲି କହୁଛେ ସିମ୍ବଲବାଡ଼ା ନ୍ୟାସନାଲ୍ ପାର୍କ। ଏସବୁ ଆମକୁ ଦେଖିବାକୁ ମିଳିବ ହିମାଚଳ ପ୍ରଦେଶରେ। ଠିକ୍ ଅଛି। ତ ଆଜିର ସମସ୍ତଙ୍କ ପାଇଁ କୋଶ୍ଚିନ୍ ରହିଲା କ'ଣ? Question of the day: Defence Minister Rajnath Singh inaugurates Siyom Bridge in dash. କେଉଁ ଜାଗାରେ ଡିଫେନ୍ସ ମିନିଷ୍ଟର ଆମର ରାଜନାଥ ସିଂ ଇନାଗୁରେଟ୍ କରିଛନ୍ତି ସିଓମ ବ୍ରିଜ୍? ଠିକ୍ ଅଛି। ତ ଆଜି ପାଇଁ ଏତିକି ଥାଉ। Thanks everyone, thanks for watching.